ଅକ୍ଟୋବର 13କୁ ଆର୍ୟନଙ୍କ ଜାମିନ ଶୁଣାଣି ଘୁଞ୍ଚିଛି। ଆଜି ଶୁଣାଣି ଚାଲିଥିଲା, ପୁଣି ଅକ୍ଟୋବର 13ରେ ଆର୍ୟନଙ୍କ ଜାମିନ ଶୁଣାଣି ହେବ। ଦିନ 2:45ରେ ତାଙ୍କର ଜାମିନ ଶୁଣାଣି ହେବ ବୋଲି ଯାହା ସୂଚନା ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଥରେ ବର୍ତ୍ତମାନ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ। ଅନ୍ତତଃ ଅକ୍ଟୋବର 13, ଅର୍ଥାତ୍ ବୁଧବାର ପର୍ଯ୍ୟନ୍ତ ପୁଣି ଥରେ ତାଙ୍କୁ ଆର୍ଥର ରୋଡ ଜେଲରେ ରହିବାକୁ ପଡ଼ିବ ଆର୍ୟନକୁ।
ନିଶ୍ଚିତ ଭାବରେ ଅକ୍ଟୋବର 13 ଦିନ 2:45ରେ ତାଙ୍କର ଶୁଣାଣି ହେବ। ବର୍ତ୍ତମାନ ଏନ୍ସିବି ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ବେଲ୍ ଆପ୍ଲିକେସନର ରିପ୍ଲାଏ ତାଙ୍କୁ ଦେବା ପାଇଁ ସମୟ ଲାଗିବ ବୋଲି ଅଦ୍ୱୈତ ସେଠାନା, ଯିଏ ଏନ୍ସିବିର ଓକିଲ ରହିଛନ୍ତି, ସେ ଦର୍ଶାଇଛନ୍ତି କୋର୍ଟକୁ। ତେଣୁ ସେମାନେ ସେ ଗୋଟେ ସପ୍ତାହର ସମୟ ମାଗିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ କୁହାଯାଇଥିଲା। ତେଣୁ ସେ ତାଙ୍କର ରିପ୍ଲାଏ ଫାଇଲ୍ କଲା ପରେ ଯାଇକରି କୋର୍ଟ ଡିସାଇଡ୍ କରିଛନ୍ତି ଯେ 13 ତାରିଖ ଅପରାହ୍ନ 2:45 ମିନିଟ୍ ହେବ। ଅପରପକ୍ଷେ ସତୀଶ ମାନସିଂହେ ଯିଏ ରହିଛନ୍ତି ଆର୍ୟନଙ୍କ ଓକିଲ, ଆଉ ଅମିତ ଦେଶାଇ, ଦୁଇ ଜଣ ଯାକ ଓକିଲ, ସେ ମଧ୍ୟ ଲଢ଼ିଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ଯେଉଁ ମହକିଲ ରହିଛନ୍ତି ବା ଆର୍ୟନ ରହିଛନ୍ତି, ତାଙ୍କୁ ରିଲିଜ୍ କରିବା ତାଙ୍କର ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ରହିଛି। ତେଣୁ ସେଥିପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, 13 ତାରିଖ, 13 ଅକ୍ଟୋବରରେ ଜାମିନ ଆବେଦନର ଶୁଣାଣି ହେବ, 2:45ରେ ଶୁଣାଣି ହେବ। ଏନ୍ସିବି ରିପ୍ଲାଏ ଫାଇଲ୍ କରିବା ପାଇଁ ଅଧିକ ସମୟ ନେଇଛି, ଏନ୍ସିବିର ଓକିଲ ଅଧିକ ସମୟ ନେଇଛନ୍ତି। ଏଲିନା।
ନିଶ୍ଚିତ ରୂପେ ଏନ୍ସିବିର ଓକିଲ ଅଧିକ ସମୟ ନେଇଛନ୍ତି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ଏନ୍ସିବି କ'ଣ ସବୁ ଦସ୍ତାବିଜ ଦାଖଲ କରୁଛି ଆର୍ୟନଙ୍କ ବେଲ୍କୁ ବିରୋଧ କରିବା ପାଇଁ, ତା ଉପରେ ନଜର ରହିବ। କାରଣ ଯାହା ସୂଚନା ରହିଛି, କିଙ୍ଗ ଖାନଙ୍କର ଡ୍ରାଇଭରକୁ ମଧ୍ୟ ପଚରାଉଚରା କରିଥିଲା ଏନ୍ସିବି ଏବଂ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ହାସଲ ହୋଇଛି, ଏ ନେଇ ମଧ୍ୟ ସୂଚନା ଆସୁଛି। ତ ସେଇ ଆଧାରରେ କିଛି ତଥ୍ୟ ଆର୍ୟନଙ୍କ ଜାମିନକୁ ବିରୋଧ କରିବା ପାଇଁ ଉପସ୍ଥାପନ କରିପାରେ କି ଏନ୍ସିବି, ଏ ନେଇ ମଧ୍ୟ ଚର୍ଚ୍ଚା ଉଠୁଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଡ୍ରାଇଭରକୁ ପଚରାଉଚରା କରିଥିଲା, ତା ପାଖରୁ ଅଧିକ ତଥ୍ୟ ମିଳିଛି। ତା ପାଖରୁ ତଥ୍ୟ ଯାହା ମିଳିଛି ଯେ ମନ୍ନତରୁ ସେମାନେ ବାହାରିଥିଲେ, ମର୍ସିଡିଜ୍ ଗାଡ଼ିରେ ଯାଇଥିଲେ। ସେ ମୁମ୍ବାଇର ଯେଉଁ ଟର୍ମିନାଲ, ଯେଉଁ ପୋର୍ଟର ଟର୍ମିନାଲକୁ, ଯେଉଁ ଇଣ୍ଟରନ୍ୟାସନାଲର ଟର୍ମିନାଲକୁ ସେଇ ଗାଡ଼ିରେ ଯାଇଥିଲେ। ସାଙ୍ଗରେ ଅରବାଜ ଥିଲେ, ଆଉ କେତେ ଜଣ ମଧ୍ୟ ଥିଲେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆଜି ପୁଣି ତାଙ୍କୁ ସମନ କରାଯାଇଛି, ତାଙ୍କ ଡ୍ରାଇଭରକୁ, ତାଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରାଯିବ। ସେଇଭଳି ଭାବରେ ଇମ୍ତିଆଜ ଖତ୍ରୀ ଯେ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାଙ୍କୁ ମଧ୍ୟ ସମନ କରାଯାଇଛି। ଆଉ ଏଇ ମାମଲାରେ 20 ଜଣଙ୍କୁ ଗିରଫ କରିଛି, 2 ଜଣ ଫରେନ୍ ନ୍ୟାସନାଲ ଗିରଫ ହୋଇଛନ୍ତି। ଆଉ କିଛି ଯେଉଁ ଡ୍ରଗ୍ ସପ୍ଲାୟର ବା ପେଡଲର ଗିରଫ ହୋଇଛନ୍ତି, ସେମାନଙ୍କ ସହିତ ଆରବାଜ ଆଉ ଆର୍ୟନଙ୍କର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଜୋରଦାର କରିଛି ତଦନ୍ତକୁ ଏନ୍ସିବି, ବ୍ୟାପକ କରିଛି। ଆଉ ମଧ୍ୟ ଯେଉଁଭଳି ଭାବରେ ଆଜି ତାଙ୍କ ଡ୍ରାଇଭର କୁ ପଚରାଉଚରା କରାଯିବ, ଇମ୍ତିଆଜ ଖତ୍ରୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଅଧିକ ତଥ୍ୟ ଆଶା କରୁଛୁ, ଅଧିକ ତଥ୍ୟ ବାହାର କରିବ ଏନ୍ସିବି। ଆଉ ତାର ଯେଉଁ ମଧ୍ୟ ଚଢ଼ଉ ମଧ୍ୟ ଜୋରଦାର କରିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବଡ଼ ଖବର, ଆର୍ୟନଙ୍କର ଜାମିନ ଶୁଣାଣି ଅକ୍ଟୋବର 13 ତାରିଖରେ ହେବ ଏବଂ ବର୍ତ୍ତମାନ ପାଇଁ ପୁଣି ଥରେ ଆର୍ୟନ ଖାନ ଜେଲକୁ ଯିବେ। ଅକ୍ଟୋବର 13ରେ 2:45ରେ ଶୁଣାଣି ହେବ।